ବବି ଛାନିଆ ହେଲେ ଲିକୁ ସାହୁ। ଲିକୁ ସାହୁଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ବବିଙ୍କ ବିରାଟ ଷଡ଼ଯନ୍ତ୍ର। ନବୀନ ଦେଲେ ଅନୁମତି, ଯାଜପୁର ଉଠିଯିବ ଶଙ୍ଖ ଭବନ। ବବିଙ୍କ କମ୍ବ୍ୟାକ୍ ଚିନ୍ତାରେ ଲିକୁ। ବିଜେପିର ଛାତି ଧଡ଼ଧଡ଼। ନିର୍ବାଚନ ପରାଜୟର 9 ମାସ ପରେ ବିଜେଡି ରାଜନୀତିରେ ପୁଣି ହୋଇଛି ବବିଙ୍କ ଅଭ୍ୟୁଦୟ। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ବବିଙ୍କ କମ୍ବ୍ୟାକ୍ ଦେଖି ଛାନିଆ ଶତ୍ରୁପକ୍ଷ। ଦଳଠୁ ଓ ନବୀନଙ୍କ ପାଖରୁ ଦୂରେଇ ରଖିବାକୁ ହୋଇଥିବା ଚକ୍ରାନ୍ତଟି ଫେଲ୍ ମାରିଥିବା କୁହାଯାଉଛି। ବିଜେପି ସମ୍ପୂର୍ଣ୍ଣ ଯାଜପୁର ଦଖଲ କରିବା ପାଇଁ ରଖିଥିବା ଯୋଜନା ଏବେ ଫସର ଫାଟିଛି ବୋଲି ଲୋକେ କହୁଛନ୍ତି। ବବିଙ୍କ ଏହି କମ୍ବ୍ୟାକ୍ ଉଭୟ ବିଜେପି ବିଜେଡି ପାଇଁ କାଳ ହୋଇପାରେ ବୋଲି କୁହାଯାଉଛି। ସେପଟେ ଯାଜପୁର ବିଜେଡି ନେତାଙ୍କୁ ବବି ମେଳି କରିବା ଦେଖି ଛାନିଆ ହେଲେଣି ଧର୍ମଶାଳା ବିଧାୟକ ଲିକୁ ସାହୁ। ଏକଥା ମଧ୍ୟ ଚର୍ଚ୍ଚା ହେଲାଣି। ବିଶେଷ କରି ନିଜର ଦମ୍ ଦେଖାଇବା ସହ ଲିକୁଙ୍କୁ ତାଙ୍କ ପ୍ରକୃତ ଜାଗା ଦେଖାଇବା ପାଇଁ ବବିଙ୍କର ଏହି ମେଳି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଦଳରେ ଯଦି ତାଙ୍କୁ ଦାୟିତ୍ୱ ସମର୍ଥନ ନ ମିଳେ, ତେବେ ଯାଜପୁର ପ୍ରଥା ନବୀନ ଭୁଲିଯିବେ ବୋଲି ବବି ଏବେ ମେଳି କରି ପରୋକ୍ଷରେ ଇଙ୍ଗିତ କରିଛନ୍ତି ବୋଲି କୁହାଯାଉଛି। ଦଳର ସଭା ହେଭିୱେଟ୍ ନେତାଙ୍କୁ ଏକାଠି କରି ବବି ପୁଣି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁରରେ ସମାବେଶ କରି ବବି ଗୋଟିଏ ସନ୍ଦେଶ ଦେଉଛନ୍ତି ଯେ ଏବେ ବି ଦଳର ସାଂଗଠନିକ ଶକ୍ତି ପାଇଁ ସେ ସାଜିଛନ୍ତି ମୁଖ୍ୟ ପୁରୋଧା। ଏବେ ବବି କେବଳ ଯାଜପୁର ନୁହେଁ, ବିଧାନସଭା ନଚେଇବେ ବୋଲି କୁହାଯାଉଛି। ଯେତିକି ବଦନାମ କରିଲା ବିଜେପି, ଏବେ ତାର ଫଳ ମୋହନ ଭୋଗିବେ ବୋଲି କୁହାଯାଉଛି। ବିଜୁ ଜୟନ୍ତୀରେ ଶକ୍ତି ପ୍ରଦର୍ଶନ କରି ବିଜେପିକୁ ଚେତାଇ ଦେଇଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନରେ ହେବ କଡ଼ା ମୁକାବିଲା। ବିଜେଡିକୁ ସଂଗଠିତ କରି ସଂଗଠନକୁ ମଜବୁତ କରିବାକୁ ବବି ଅଣ୍ଟା ଭିଡ଼ିଛନ୍ତି। ଏଥିରୁ ସନ୍ଦେଶ ମିଳିଛି ଯେ ବିଜେଡିରେ ପୂର୍ବ ଭଳି ପ୍ରଣବ ନିଜର ପତିଆରା ଜାରି ରଖିଛନ୍ତି। ପୂର୍ବରୁ ସାଂଗଠନିକ ସମ୍ପାଦକ ରହିଆସିଥିବା ବବି ଆଗକୁ ମଧ୍ୟ ବିଜେଡିର ବଡ଼ ପଦବୀ ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ବିଜେଡିକୁ ବବି ବଳ ଦେଉଛନ୍ତି ନା ବଳ ନେଉଛନ୍ତି।